ମାନେ କୋଉ ଜାଗାକୁ ଆମେ ଆସିଛୁ କୋଳି ଖାଇ, ଖାଲି ଦେଖନ୍ତୁ।
ପୁରା ମସ୍ତ କୋଳି ହେଇଛି, ଖାଇଲା ଭଳିଆ ଖାଇକି ଆପଣଙ୍କୁ କହୁଛି, ଏଟା ଧୂଆଁ ହେଇନା, ଡାଇରେକ୍ଟ ଗଛ କୋଳି କଣ ଆଉଥିବା।
ମୁଁ ତ ଖାଇ। ଆଜି ହଉଛି କ'ଣ ରଜ ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ ବାହାରିଲୁ ଝୁଡ଼ି ଧରିକିନା ଖଜୁରୀ କୋଳି ଖାଇବା ପାଇଁ। ଆଉ ମୋ ସ୍ୱାମୀ ତ ବର୍ତ୍ତମାନ ଆଙ୍କୁଡ଼ି ଧରିକି ଆଗେ ଆଗେ ଚାଲୁଛନ୍ତି, ମୁଁ ତ ତାଙ୍କ ପଛେ ପଛେ ଚାଲୁଛି ଏଠି। ଆଉ ଦେଖୁନାହାନ୍ତି, ସେ ଆଗରେ ଚାଲି ସାରିଲେଣି, ମୁଁ ପଛେ ପଛେ ଝୁଡ଼ି ଧରିନା ଯାଉଛି। ଦେଖି କୋଉଠି ଖଜୁରୀ କୋଳି ଅଛି, କହୁଛନ୍ତି ଯେ ଖଜୁରୀ କୋଳି ଖାଇବା ପାଇଁ। ମୁଁ କହିଲି ଚାଲ।
ଆସ, ଜଲ୍ଦି ଜଲ୍ଦି ଆସ, ଖଜୁରୀ କୋଳି ଖିଆ ହବ।
ଏ ଖରାରେ ସେ କୁଆଡ଼େ ନଉଛନ୍ତି ମତେ ଖଜୁରୀ କୋଳି ଖାଇବା ପାଇଁ।
ଏଇଠି ଆମେ ସଳଖି ଯିବା। ଆମର ଏଇଠି ଗୋଟେ ଛୋଟିଆ ରାସ୍ତାଟେ ଅଛି, ଏଇଟା ଏକା ତଳକୁ ଟୁଙ୍ଗି ନାଇବ ଖଜୁରୀ ଗଣ୍ଡା।
ମାନେ ଏଇ ନଟି ଭିତରେ ସେ ମତେ ଧରିକି ଯାଉଛନ୍ତି ଯେ ଖଜୁରୀ କୋଳି ଖାଇବା ପାଇଁ।
ଦେଖିକିନି ଏକା ଗୁଡ଼ରେ ବାଜିବ।
କଣ୍ଟାରେ ମୋ ଶାଢ଼ୀ ନଷ୍ଟ ହେଇଯିବ।
ହଁ ଗାଇଜ, ବର୍ତ୍ତମାନ ଆମେ ବାହାରିଲୁ ଖଜୁରୀ କୋଳି ଖାଇ। ଆସନ୍ତୁ ଆପଣମାନେ ଯଦି ଖଜୁରୀ କୋଳି ଖାଇବେ।
କୋଉଠି ଖଜୁରୀ କୋଳି ଅଛି ମୁଁ ତ ଏତେବେଳେ ଯାକେ ଦେଖିପାରୁନି, ଗଲେ ଜଣା ପଡ଼ିବ ଆଉ।
ପୁରା ନଟି ଭିତରେ ହେଇଛି, ରାସ୍ତା କାନ୍ଥ ପୁରା ସଫିସିଏଣ୍ଟ କୋଳି। ବୋପା, ଏରା ପାଚିକି କଳା ହେଇସାରିଲାଣି ମାନସି। ପୁରା ନଙ୍ଘା କୋଳି ହେଇଛି, କିନ୍ତୁ ପୁରା ବଡ ବଡ କୋଳି ହେଇଛି, ଖଜରା ଟାଇପ।
ବଢିଆ କୋଳି ହେଇଛି ଯେ କୋଳି ତ ପାଚିକିନା କଳା ପଡି ସାରିଲାଣି।
ଦେଖ କେମିତି ପଇଲା।
ବାପରେ।
ଦେଖ, ଦେଖିଲ?
ଦେଖୁଛି ତ।
ତୋଳି ସାରେ, ଦୁମି ସାରେ, ନହେଲେ କା ଯିବ ବୋଲେ ମୁଣ୍ଡ ଫାଟିଯିବ।
ମାନେ କେତେ କୋଳି ହେଇଛି। ମାନେ ଯିଏ ଯିଏ ଖଜୁରୀ କୋଳି ଖାଇବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆମ ଘର ପାଖକୁ ଆସନ୍ତୁ ଭାରି।
ଜଲ୍ଦି ଜଲ୍ଦି ଆସ।
କାରଣ ଆମ ଘର ପାଖରେ ଏଇ ଯୋଉ ଖଜୁରୀ ଗଛ ଅଛି, ସବୁ ରାକର କୋଳି ହେଇଛି, ଖାଲି ଏଇ ଗୋଟାକ ନୁହେଁ ହେଇଛି। ମାନେ ଯେତେ ଗଛ ହେଇଛି ଏଠି ତିନି ଚାରିଟା ଯାକ ପୁରା ମୁଣ୍ଡ ଖରାପ କୋଳି ହେଇଛି।
ଏ ତଳକୁ ଦେଖୁନ, ଏ ତଳଟାକୁ ଦେଖ, ମୁଁ ଦୁମିଲା ଭଳିଆ ହେଲା, ଯୋଉ ପଡ଼ିବ ଦେଖାଯିବ ସ୍ଲୋ ମୋସନରେ।
ମାନେ ପୁରା ଫୁଲ ଯେମିତି ତାରା ଫୁଲ ପଡେ କି କଣ କହନ୍ତି, ହେଇଭଳିଆ ଫୁଲ।
ଏଇଠି ଦେଖା ପୁରା। ଗାଇସ୍, କେତେ କୋଳି ହେଇଛି!
ପ୍ରବଳ।
କେତେ ଡାନ କୋଳି ରେ!
ବଡ ବଡ କୋଳିରା ହେଇଛି ପୁରା।
ଖଜୁରା ଭଳିଆ।
ଦେଖନ୍ତୁ କେମିତିଆ ସବୁ ପଡୁଛି ତଳେ। ୱାଓ! କଣ ହେଲା, ଆଖିରେ ପଇଲା କି?
କୁଦେଇବ କୋଳି ଏକା।
କୋଳି ପାରିବା ଭିତରେ ଆଖିରେ କଣ ଗୋଟେ ପଡିଗଲା। ଆମେ ଚାଲିଯିବ ଆଉ। ମୁଁ ଯାଉଛି କୋଳି ତକ ସବୁ ଗୁଣ୍ଟେ। ଏ ଭଗବାନ, କେତେ କୋଳି! ହଉ, ସେତିକି ଥାଉ ମ, ମୁଁ ଆଗ କୋଳି ତକ ଗୁଣ୍ଟେଇ ଦିଏ।
କୋଳି କୁଣ୍ଟେଇବ ଯେ ଏକାଥରେ ଦୁମି ଦେଲେ କୁଣ୍ଟେଇବ ନା ଆଉ। ଏରା 28 ଥର ଭିତରକୁ ଯିବ କି?
ମାନେ କୋଉ ଜାଗାକୁ ଆମେ ଆସିଛୁ କୋଳି ଖାଇ, ଖାଲି ଟିକେ ଦେଖନ୍ତୁ। କୋଳି ପୁରା ଭର୍ତ୍ତି ହେଇକିନା ପଡିଛି। ଦେଖି ଆରେ, କେମିତି ଲାଗୁଛି?
ହେଇକି ସେତିକି।
ହୁଁ, ପୁରା ବଢିଆ ଲାଗୁଛି କୋଳି। ମୁଁ ତ ଭାବୁଛି ଆଜି କୋଳି ତକ ସବୁ ଖାଇବି, ଆଉ କିଛି ଖାଇବିନି। କୋଳି ପାଖରେ ଆମ ଘର ଏଇଠି।
ବୋପା! ଏ ମସ୍ତ କୋଳି ହେଇଛି ମାନସି।
ଆମ ଘର କୋଳି ଗଛଟା ସେଇପାଇଁ ଆସିଛୁ ଖୁସିରେ ପୁରା କୋଳି ଖାଇବା ପାଇଁ ଆଉ।
ଦେଖନ୍ତୁ। ପୁରା ମସ୍ତ କୋଳି ହେଇଛି, ଖାଇଲା ଭଳିଆ ଦେଖି ଖାଇକି ଆପଣଙ୍କୁ କହୁଛି, ଏଟା ଧୂଆଁ ହେଇନା, ଡାଇରେକ୍ଟ ଗଛ କୋଳି କଣ ଆଉ ଧୁଇବା।
ମୁଁ ତ ଖାଇସାରିଲିନି ଦିଟା।
ନା, ସତରେ ବହୁତ ବଢିଆ ଲାଗୁଛି, ପୁରା ମାଉଁସିଆ ଲାଗୁଛି। ଭଲ। ଯାହାର ଯାହାର ପସନ୍ଦ, ଆପଣମାନେ ସିଧା ପଳେଇ ଆସନ୍ତୁ ଆମ ଘର ଟିକେ, ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଗଛ, ଏଇଟା ସେକେଣ୍ଡ ଗଛ, ମୋ ଘର ହେପଟେ ତିନିଟା ଗଛ, ମାନେ ମୋ ଘର ଚାରିପଟେ ପାଞ୍ଚଟି ଖଜୁରୀ କୋଳି ଗଛ ଅଛି। ତା ସହିତ ଯଦି ଚାହିଁବେ ଆପଣ ଜାମ୍ବୁ କୋଳି ଖାଇବା ପାଇଁ, ମୋ ଫାର୍ମ ପାଖରେ ଆଭେଲେବୁଲ୍ ଅଛି।
ଫାର୍ମ ପାଖରେ ଅଛି।
ଖାଇ ଖାଇକି ମାନସି ଦେହ ଖରାପ ହେଇସାରିଲାଣି। ବଢ଼ିଆ ଲାଗୁଛି ଭାଇ। ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣ ଭାବୁଥିବେ ମିଛ କହୁଛି। କେତେ ସାରା କୋଳି ପାଚିକି କେମିତି ହେଇଛି। ମୁଁ ଯେତେବେଳେ ଦୁମି ଦେଲି, ଏଇତକ କୋଳି ଜାଣି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ମାନସି ଲୋଭରେ ସେ ତାର ଉଣ୍ଡେଇ ଚାଲିଛି। ମୋର କାମ ହେଲା ମୁଁ ଦୁମି ଦେଇ ସାରିକି ମୁଁ ବର୍ତ୍ତମାନ ଖାଲି ଯେଉଁଟା ବଢ଼ିଆ ଦେଖାଯାଉଛି ଏଇଟାକୁ ପାଟିରେ ଭରି କରି ଚାଲିଲି।
ମୁଁ କଣ ଖାଉଛି କି? ମୁଁ ଗୁଣ୍ଟଉଛି ଯେତିକି ଖାଉଛି ସେତିକି।
ସେ ଗୁଣ୍ଟଉଛି ଯେତିକି ଖାଉଛି। ହଉ, ଆପଣମାନଙ୍କର ଯଦି ଦରକାର ଖଜୁରୀ କୋଳି, ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ, ଗଛରେ ଆଭେଲେବୁଲ୍ ଅଛି। ଏଟା ଗୋଟେ ଗଛରେ ଆଭେଲେବୁଲ୍ ଅଛି, ଏଠି ଗୋଟେ ଗଛରେ ଅଛି। ଦେଖନ୍ତୁ, ମୋ ହେଇ ଘର ଆରପଟେ ସେ ଜାଗାରେ ଯୋଡ଼େ ଗଛ ଅଛି, ସେଥିରେ ବି ଆଭେଲେବୁଲ୍। ପଇସା ପଡ଼ୁନି ମା, ପୁରା ଗଛ ପାଚଲା ନ୍ୟାଚୁରାଲ ଜିନିଷ। ଆସନ୍ତୁ ଖାଇବେ। ଦେଖନ୍ତୁ, ମାନସି କେତେ ସାରା କୋଳି ତୋଳି ସାରିଲାଣି। ମାନେ ସେ ସବୁ ଝୁଡ଼ିରେ ଯେତିକି ରଖୁଛି, ତାଠୁ ଅଧିକା ପାଟି ଭିତରେ ରଖୁଛି।
ଆଉ କିନ୍ତୁ
ମାନେ ସେ ଯେତିକି ଉଣ୍ଡଉନି, ତାଠୁ ଅଧିକା ପାଟି ଭିତରେ। ଏରା ଆଗ ଉଣ୍ଡେଇ ସାର, ତାପରେ ଖାଇବ ଧୁଇଁକିନି ଘରେ ମଲାରେ।
ଗଛ ଉପରେ ତ ପଇଲା।
ଓ, କାଲି ବର୍ଷା ହେଇଥିଲା ନାଇଁ?
କାଲି ବର୍ଷା ହେଇଛି।
କାଲି ବର୍ଷା ହେଇଛି, ଧୁଇଁ ହେଇଯାଇଛି ଆଉ ତେଣୁ ସେ ଡାଇରେକ୍ଟ ଭୂଇଁରୁ ଦେଖନ୍ତୁ କିନ୍ତୁ ଡାଇରେକ୍ଟ ପାଟି ଭିତରକୁ ନଉଛି।
ଆମର ଗୋଟେ ମା ମାଟିରେ ପଡିଛି।
ମା ମାଟିରେ।
ଗୋଟେ ଗଛରୁ ତ ଦୁମି ସାଇଲେ, ଖାଇଲୁ କିଛି, ଆଉ ଝୁଡ଼ିରେ କିଛି ରଖିଛି, ଆଉ ଗୋଟେ ଗଛକୁ ବର୍ତ୍ତମାନ ଚାଲିଲେ।
ଇଏ ମା।
ଦେଖି ଏ କୋଳିଟା କେମିତି ଲାଗୁଛି, ଟିକେ ଦେଖିବା ତା ଟେଷ୍ଟ କରିକି। ଆଉ ଯାହା ହଉ, ମାଗଣା ମାଗଣା ସବୁ ଘର ପାଖରେ ମିଳିଯାଉଛି।
ୟା ପରେ ଦେଖ, ଆମ୍ବ ସିଜିନ ଗଲା, ପଣସ ସିଜିନ ଗଲା, ୟା ପରେ କ'ଣ ଦେଖି ଆଇବ କହିଲ? ଏନେ ଖଜୁରୀ କୋଳି, ଜାମ୍ବୁ କୋଳି ଖାଇଲ।
ଏହାପରେ ଛତୁ।
ବାସ୍, ମୁଁ ବି ସେୟା ଭାବୁଥିଲି ତମେ ଠିକ ଆନ୍ସର ଦେଇପାରିବ ବୋଲି ଆଉ।
ମୋର ଯୋଉରା ଯୋଉରା ଫେଭରାଇଟ୍ ସବୁ ପୁରା ମୋର ମାଗଣା ମାଗଣା ମିଳିଯାଉଛି।
ୟା ପରେ ଆସିବ ଛତୁ ସିଜିନ। ଆଉ ଛତୁ କାର କାର ଆଗୁଆ କମେଣ୍ଟ କରିକି କହିବେ, ସେଇ ଅନୁସାରେ ଆପଣଙ୍କ ପାଖକୁ ଛତୁ ପାର୍ସଲ ହେଇଯିବ ଆଗୁଆ।
ମିଛ କଥା, ସେ ଜମା ଦେବେନି କି ମୁଁ ବି ଦେବେନି। ଆଉ ଛତୁ ଭଳିଆ ଜିନିଷ ଦେଇ ହବନି, ଆଉ ସବୁ ଦେଇ ହବ, ଛତୁ ମିଳୁନି ଟୋଟାଲେ।
ମିଳୁଛି ଯେ।
ଦେଖିବା, ଦେଖି ଏରା କେମିତି ଲାଗୁଛି ଟେଷ୍ଟ ଦେଖି। ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି, ବାକି ଛୋଟ ଛୋଟ କରି।
ଏତେ ମାଉଁସିଆ ନାହିଁ ଏରା।
ନା।
ହାଡ଼ୁଆଟା। ଦେଖନ୍ତୁ, ବହୁତ ସାରା କୋଳି ପାରିଦେଲୁ, ତଳେ ବି ଆହୁରି ବହୁତ ପଡ଼ିଛି, ଯେତିକି ଜରୁରୀ ସେତିକି ନେଲୁ। ଦେଖନ୍ତୁ, ମାନସି ଏଇଠି ଧରିଛି। ଆଉ କ'ଣ ହବ, ବେଶୀ ଖାଇଲେ ଦେହ ଖରାପ ହବ। ଆଉ ପୁଣି କାଲିକି ଦେଖିବା। ଆଉ ନ୍ୟାଚୁରାଲ ଜିନିଷ ଗଣ୍ଡେ ଗଣ୍ଡେ ମାଗଣାରେ ମିଳିଯାଉଛି। ଏଇପଟେ ପଳେଇ ଆସ, ଏଇପଟେ କଣ୍ଟାରା।
ଚାଲ, ମୁଁ ଯାଉଛି ତମ ପଛେ ପଛେ।
ଆମେ ବର୍ତ୍ତମାନ କୋଳି ପାରି ଖାଇ ରାସ୍ତାରେ ଆଇକି ପହଞ୍ଚିଗଲୁ। ଏଇଠି ଏଇ ବାଛୁରୀ ଡାକିଲାଣି। ଏଟା ବାଣ୍ଠୁ କି ଆମର?
ହୁଁ।
ଆମ ବାଣ୍ଠୁ ଡାକୁଛି, ଆ।
ଆସେ।
ଆ।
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 ଆଉ କୋଳି ଖାଇବୁ।
ଆରେ।
ଚାଲ ଚାଲ ଚାଲ।
ବାଣ୍ଠୁ ଆମର ପୁରା ଡାକୁଛି। ଆମ ପାଟି ଶୁଣିକି ସେ ଭାବିଲା ଏମାନେ ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କ ଭିଡ଼ିଓରେ ପଳେଇ ଆଇବି। ହେଇଥିନାଗି ବାଣ୍ଠୁ ଆସିକି ପହଞ୍ଚି ଯାଇକି ଡାକୁଛି ଆ। ଏବେ ଆଉ ଗୋଟେ କୋଳି ଗଛ ପାରିବା। ଏଟା ହାଡ଼ୁଆ କୋଳିଟା ଥିଲା। ଏବେ ଆଉ ଗୋଟେ ବଢ଼ିଆ କୋଳି ପାରିବା, ପୁରା ମାଉଁସିଆ ମାଉଁସିଆ ଲାଗୁଛି।
ଆ ବାଣ୍ଠି।
ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ ଆଉ ଗୋଟେ କୋଳି ଗଛ ପାଖରେ। ଆପଣମାନଙ୍କୁ ଦେଖେଇବି କୋଳି ଆଭେଲେବୁଲ୍ ଅଛି ଗୋଟେ ଗଛରେ। ଏଇଠି ଦେଖନ୍ତୁ, କେତେ ସାରା କୋଳି, ପୁରା ମସ୍ତ ମସ୍ତ କୋଳି ହେଇଛି, କିନ୍ତୁ ପାଚିନି। ଆମେ ବର୍ତ୍ତମାନ ଏଇଠି ଗୋଟେ ଛୋଟିଆ ଗଛ ଅଛୁ, ଏଇ ମନ୍ଦାର ଗଛ ପାଖରେ ଆମର। ଦେଖନ୍ତୁ, ଏଇ କୋଳିଟା ପୁରା ପୁରା ନଙ୍ଘା ଟେଷ୍ଟ। ଦେଖିଲ ମାନସି?
ଗୋଟେ ମୁଁ ଖାଲି ଖାଉଛି ଆଉ।
ବ୍ୟାକ୍ କାଟିକିନି ବ୍ୟାକ୍ରେ କର।
ୱାଓ।
ଏଇଟା ସବୁଠୁ ବଢ଼ିଆ ଟେଷ୍ଟ କୋଳି।
ମାନେ ଆଜି ସଂକ୍ରାନ୍ତିରେ ଖାଲି ବୁଲି ବୁଲି ଆମେ କୋଳି ଖାଉଛୁ। କାହାର କୋଉ ଚିନ୍ତା ହେଲା ବେଳକୁ ଆମର କୋଳି ଖାଇବା ଚିନ୍ତା। ମାନେ ତଳେ ଏଇଠି କେତେ ଗୁଡ଼ା ସବୁ ପଡ଼ିଗଲା। ମୁଁ ଆଗ ଦିଟା ଖାଇଦିଏ ମୁଁ।
ଏଇଟାରେ ବେଶୀ ଆଇନି, ତିନିଟା କାନ୍ଦି ହେଇଛି ଆଉ।
ହଁ, ହଉ। ଆଉ ସବୁ ତଳେ ପଡୁଛି।
ସରିଲା?
ହୁଁ।
କେମିତି ଲାଗୁଛି ଏଇଟା?
ଭଲ ଲାଗୁଛି।
ଆ ନେ, କୋଳି ଖାଇବୁ।
ମାନେ ଏଠି ସବୁ କୋଳି ସବୁ ପଡ଼ିଛି।
ଏଇ କୋଳିଟା ବଢ଼ିଆ ଟେଷ୍ଟ ଲାଗେ, ପୁରା ମାଉଁସ କୋଳିଟା। ଦେଖ, ଏଇଟା ପୁରା ଲଙ୍କା କୋଳି।
କୋଳିଟା ଛୋଟ ଅଛି କିନ୍ତୁ ମାଂସ ଅଛି।
ତା ଟେଷ୍ଟ।
ମୁଞ୍ଜି କମ୍। ଆଉ ଗୋଟେ ଖଜୁରୀ ଭିତରେ ତ ରହିଯାଉଛି ଗୋଟେ ଗୋଟେ। ହଉ, ମୋ ଝୁଡ଼ିଟା କୁଆଡ଼େ ଗଲା? ମୋ ଖଜୁରୀ ଝୁଡ଼ି ମୁଁ ବିୟ। କୁଳି ଖାଇବା ତୋଳିବା ସରିଗଲା, କୁଳି ଧରିଲୁ, ବର୍ତ୍ତମାନ ଚାଲିଲୁ ଘରକୁ। ଆଙ୍କୁଡ଼ି ଧରିକି ଆଗେ ଆଗେ ଚାଲିଛନ୍ତି, ଆଉ ମୁଁ ତ ତାଙ୍କ ପଛେ ପଛେ ଚାଲୁଛି, ଝୁଡ଼ି ଧରିକିନା କୁଳି ଧରିକିନା। କେତେ ଖରା ହଉଛି ଆଜି। ରଜ ମାନେ 2 ଦିନ ହେଲାନି ଆଜିକି ରଜ ହେଲାଣି। କାଲି ଥିଲା ପହିଲି ରଜ, ଆଜି ସଂକ୍ରାନ୍ତି, ତାପରେ ବି ଟିକେ ମେଘୁଆ ପାଗ କରୁନି, ରଜ ପାଗ ଜମା କରୁନି।
ବାଜିଲା।
ଖାଲି ଖରାଟା ହଉଛି।
ଏଇପଟେ କୋଳି ଗୁରେ ପଡ଼ିଯାଏ।
ହଁ, ଏପଟୁ ଆଣିବା ଭାରି କୋଳି। ଆଉ ତମେ ଆଣ, ମୁଁ ଆଉ ଖରାରେ ଆଣିପାରିବିନି। ମୁଁ ଚାଲିଲି ଘରକୁ। ଧର ତମେ ମୋବାଇଲ ଧର, ମୁଁ ଚାଲିଲି।
ସେ ଖରା ଯୋଗୁଁ ପୁରା ବାଇଆ ହେଇଗଲା। ବର୍ତ୍ତମାନ ସେ ଆଉ କୁଳି ଖାଇବନି କି ତୋଳିବନି। ମୁଁ ଯୋଉ ତକ ତୋଳିବି ସେତକ ମୁଁ ଖାଇଦେବି, ଜମା ଆଉ ମାନସିକି ଦବାର ଚାନ୍ସ ନାହିଁ। ପୁରା ଟେଷ୍ଟି ଟେଷ୍ଟି କୋଳି ଦେଖନ୍ତୁ, ଏପଟେ ବି ପଡ଼ିଛି ବହୁତ ଗୁରେ।
ମୁଁ ଖାଇବି ନା।
ହଉ, ମୁଁ ତୋଳି ସାରି ଆପଣଙ୍କୁ ଦେଖେଇବି ଆଉ।